ମହାରାଜାଙ୍କର ଜୟ ହଉ। ମହାରାଜ, ଜଣେ ପାକିସ୍ତାନୀ ବୀର ଆମ ରାଜଦରବାରକୁ ଆସିଛନ୍ତି। ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ମହାରାଜ, ପାକିସ୍ତାନୀ ବୀର କହିବେ ଯଦି ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି।
ମନ୍ତ୍ରୀବର, ସେ ପାକିସ୍ତାନୀ ବୀର କ'ଣ ପାଇଁ ଆସିଛନ୍ତି ଆଗ ଆମେ ଜାଣିବା ଦରକାର, ତାପରେ ଯାଇ ଯାହା କରିବା। ଯାଅ ସୈନିକ ମହୋଦୟ, ସେ ପାକିସ୍ତାନ ବୀରଙ୍କୁ ପଠେଇ ଦିଅ ରାଜଦରବାରକୁ।
ଆପଣ ତାହେଲେ ରାଜା ମହେନ୍ଦ୍ର ସିଂହ। ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି।
ଓହୋ, ଆପଣ ସେଇ ପାକିସ୍ତାନୀ ବୀର? ବଢ଼ିଆ ବଡି ରଖିଛ ଆଉ। ଏ ଏତେ ହାଇଟ୍ କେମିତି ହେଇଗଲ? କ'ଣ ଖାଉଥିଲ, କ'ଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ? ହଉ, ଆପଣଙ୍କୁ ରାଜା ମହେନ୍ଦ୍ର ସିଂହର ଦରବାରକୁ ସ୍ୱାଗତ। ଆଉ ଆସିବାର ଅଭିପ୍ରାୟ?
ଖାଲି ଆପଣଙ୍କ ରାଜ ଦରବାର ନୁହଁ, ମୁଁ ଆଜି ପର୍ଯ୍ୟନ୍ତ ଅନେକ ରାଜ ଦରବାରକୁ ଯାଇଛି, ଅନେକ ରାଜ୍ୟକୁ ଯାଏ, ସେଠିକା ରାଜାଙ୍କ ସହ ସର୍ତ୍ତ ଲଗାଏ ଆଉ ସେ ସର୍ତ୍ତ ଜିତିଯାଏ।
ତାମାନେ ତମେ ଏଠିକି ଆସିଛ ମୋ ସାଙ୍ଗରେ ସର୍ତ୍ତ ଲଗେଇବାକୁ? ତମର କି ସର୍ତ୍ତ ରହିଛି?
ମୋତେ ଆଜି ପର୍ଯ୍ୟନ୍ତ କେହି ହରେଇ ନାହାନ୍ତି। ଯଦି ଆପଣଙ୍କ ରାଜ ଦରବାରର କୌଣସି ବୀର ବା କେହି ବି ମୋତେ ଯଦି ହରେଇ ଦେବେ, ମୁଁ ସର୍ତ୍ତ କରୁଛି, ମୁଁ ଆପଣଙ୍କର ରାଜ୍ୟର ସାରା ଜୀବନ ପାଇଁ ଗୋଲାମ ହେଇଯିବି। ଆଉ ହଁ, ଯଦି ମୁଁ ଜିତିଯାଏ, ଏ ରାଜ୍ୟର ସବୁଦିନ ପାଇଁ ଅତିଥି ହେଇ ରହିବି। ମୁଁ ଯାହା ଚାହିଁବି ଏ ରାଜ୍ୟର ରାଜା ତାହା ଦେବେ।
ଓହୋ, ଏମିତି କଥା। ହଉ ପାକିସ୍ତାନୀ ବୀର, ତମେ ବି ଗୋଟେ କଥା ଶୁଣି ରଖ। ଆଜି ପର୍ଯ୍ୟନ୍ତ ମୁଁ ରାଜା ମହେନ୍ଦ୍ର ସିଂ ଗୋଟେ ବି ସର୍ତ୍ତ ହାରିନି। ମୋ ସର୍ତ୍ତକୁ ମୁଁ ସ୍ୱୀକାର କରୁଛି। ଆମ ରାଜ୍ୟରେ ବି ବୀରଙ୍କ ସଂଖ୍ୟା କମ୍ ନାହାନ୍ତି। କାଲି ହିଁ ଯୁଦ୍ଧ ହବ। ମୁଁ ରାଜ୍ୟ ସାରା ଏ କଥା ଘୋଷଣା କରିଦେବି। ଏପର୍ଯ୍ୟନ୍ତ ଆପଣ ଅତିଥିଶାଳାରେ ବିଶ୍ରାମ ନିଅନ୍ତୁ।
ମହାରାଜ, ପାକିସ୍ତାନୀ ବୀର ସହ ଯୁଦ୍ଧ କରିବା ପାଇଁ ଆମ ରାଜ୍ୟର କେହି ଆଗକୁ ଆସିଲେ ନାହିଁ ମହାରାଜ, କିନ୍ତୁ ଜଣେ ବ୍ୟକ୍ତି ଆଗକୁ ଆସିଛନ୍ତି।
ମନ୍ତ୍ରୀବର, କିଏ ସେ ବୀର? ଏ ପାକିସ୍ତାନୀ ବୀରର ଶରୀର ଶରୀର ତ ନୁହଁ, ପୁରା ପଥର। ଆମ ବୀରଟା କିଏ?
ମହାରାଜ, ବାଘା ବାବୁ।
ଓହୋ, ବାଘା ବାବୁ। ଓହୋ, ମୁଁ ବି ସେଇ ମନେ ମନେ ତାଙ୍କରି କଥା ଭାବୁଥିଲି। ତାଙ୍କ କନଫିଡେନ୍ସ ଲେବୁଲକୁ ମାନିବାକୁ ପଡ଼ିବ। ହଉ, ଡାକ ମଇଦାନକୁ।
ଆବେ ପାକିସ୍ତାନୀ ବୀର, ଗୋଟାଏ ମାରିବି ଏଇଠି ବାଲି ଖାଇଯିବୁ। 3 ମାସ ମୁଁ କରାଟି ଶିଖିଛି। ମହାରାଜ, ମନ୍ତ୍ରୀବର, ଟିକେ ପଛକୁ ପଳାନ୍ତୁ। ଗୋଟାଏ ମାରିବି, ଇଏ ଧୁମକିରି ପଡ଼ିବ, ଆକାଶରେ ବାଲିଏରା ଉଡ଼ିବ। ଗୋଟାଏ ମାଡ଼ରେ ଇଏ 8 ଥର ଘୁରୁ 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 ବୁଲୁଥବ। ମହାରାଜ, ଆପଣ କହିଲେ ଆକୁ ଜିଅନ୍ତା ଛାଡ଼ିବି ନା ଟୋଟାଲ କାମ ତମାମ କରିଦେବି? ଆ ଆବେ, ଠିଆ ହେଲୁ କ'ଣ? ଆ ଏବେ ୟାର କଣ କିଛି ହଉନି, ପୁରା ପଥର ତ ଆଉ।
ବାଘା ବାବୁଙ୍କୁ ତୁରନ୍ତ ମେଡିକାଲ ନେବା ବ୍ୟବସ୍ଥା କର।
ମହାରାଜ, ଆଉ ତ କେହି ବୀର ମୋ ସହ ଯୁଦ୍ଧ କରିବାକୁ ଆସିଲେନି। ଏଥର ମୁଁ ହିଁ ଏ ସର୍ତ୍ତ ଜିତିଲି। ମହାରାଜ, ସର୍ତ୍ତ ମୁତାବକ ଆପଣଙ୍କୁ ସବୁ କଥା ମାନିବାକୁ ପଡ଼ିବ।
ଏ ରାଜା ମହେନ୍ଦ୍ର ସିଂ ଆଜି ପର୍ଯ୍ୟନ୍ତ କୌଣସି ସର୍ତ୍ତ ହାରିନି। ଏ ରାଜ୍ୟର କୌଣସି ବୀର ଯଦି ଆଗକୁ ଆସିଲେ ନାହିଁ, ତା ମାନେ ଭାବ ନାହିଁ ଯେ ଏ ରାଜ୍ୟ ବୀର ଶୂନ୍ୟ ହେଇଯାଇଛି। ମୁଁ ନିଜେ ରାଜା ମହେନ୍ଦ୍ର ସିଂ ତମ ସହ ଯୁଦ୍ଧ କରିବି। ଆସ ହେ ପାକିସ୍ତାନୀ ବୀର, ଆସ ଯୁଦ୍ଧ କରିବା। ଆଉ ହଁ, ଯୁଦ୍ଧ ମଲ୍ଲି ଫୁଲ କୌଶଳରେ ହବ। ମନ୍ତ୍ରୀବର, ମଲ୍ଲି ଫୁଲ କୌଶଳ ମୋର ଭାରି ପସନ୍ଦ।
ହଁ ପାକିସ୍ତାନୀ ବୀର, ହଁ, ଆମ ମହାରାଜ ମଲ୍ଲି ଫୁଲ କୌଶଳରେ ବଢ଼ିଆ ଯୁଦ୍ଧ କରନ୍ତି। ଚାଲ ମଇଦାନକୁ, ଯୁଦ୍ଧ ହବ। ଯିଏ ମଲ୍ଲି ଫୁଲ କୌଶଳର ନିୟମ ଭାଙ୍ଗିବ ସେ ହାରିବ। କ'ଣ ପାକିସ୍ତାନୀ ବୀର, ଆପଣ ରାଜି ତ?
ହଁ, ମୁଁ ରାଜି, କାହିଁକି ନୁହଁ,
ମୁଁ ରାଜି। ଆରେ ଭାଇ, ଏ ମଲ୍ଲି ଫୁଲ କୌଶଳ କ'ଣ, ତା ନିୟମ କ'ଣ, ମୋତେ ତ ଶଳା କିଛି ଜଣା ନାହିଁ। ଏଥର ଲାଗୁଛି ମୁଁ ମୋରି ସର୍ତ୍ତ ହାରିଯିବି। ଆଉ ଏ ରଜାଙ୍କ ଆଗରେ ମୁଁ କିଛି କହୁନଥିଲି, ଏ ମଲ୍ଲି ଫୁଲ ମୋତେ ମାରିଦେବ ଆଉ।
କ'ଣ ପାକିସ୍ତାନୀ ବୀର, ଏଥର ଯୁଦ୍ଧ ପାଇଁ ରେଡ଼ି ତ?
ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୁଁ ଯୁଦ୍ଧ ହବା ପୂର୍ବରୁ ହିଁ କ୍ଷମା ମାଗି ଦଉଛି।
ମୁଁ ଏ ଯୁଦ୍ଧ ହେବା ପୂର୍ବରୁ ହାରିଯାଇଛି ମହାରାଜ। ମୋତେ ସେ ମଲ୍ଲି ଫୁଲ କୌଶଳ ଜଣା ନାହିଁ ମହାରାଜ। ସର୍ତ୍ତ ମୁତାବକ ମୁଁ ଆପଣଙ୍କ ରାଜ୍ୟର ଗୁଲାମ।
ଶୁଣ ପାକିସ୍ତାନୀ ବୀର, ମୁଁ ନିଜେ କାହାର ଗୁଲାମ ନୁହଁ କି କାହାକୁ ନିଜର ଗୁଲାମ କରି ରଖିବାକୁ ଚାହୁଁନି। ଏଇ କ୍ଷଣି ତମେ ତମ ଦେଶ ପାକିସ୍ତାନକୁ ପଳାଅ। ଆଉ ହଁ, ସର୍ତ୍ତ ମୁତାବକ ତମେ ମୋ ଗୁଲାମ ହେଇଯାଇଥାନ୍ତ। ବର୍ତ୍ତମାନ ତମେ ମୋ ଆଜ୍ଞା ମାନିବାକୁ ବାଧ୍ୟ। ଆମ ଦେଶରେ ଯେତେ ରାଜାମାନଙ୍କୁ ତମେ ନିଜର ସର୍ତ୍ତ ଲଗେଇ ହରେଇଛ, ସେ ସବୁ ସର୍ତ୍ତ ସେମାନଙ୍କର କ୍ୟାନସେଲ ହେଇଗଲା। ଯାଅ ତମ ଦେଶ ପାକିସ୍ତାନକୁ।
ବାহ ରାଜା ମହେନ୍ଦ୍ର ସିଂ, ଆପଣ ଏତେ ମହାନ। ଆପଣ ଚାହିଁଥିଲେ ମୋତେ ନିଜ ଗୁଲାମ କରି ରଖିଦେଇଥାନ୍ତେ। ହଉ, ରାଜା ମହେନ୍ଦ୍ର ସିଂଙ୍କର ଜୟ ହଉ। ମୁଁ ପାକିସ୍ତାନ ପଳେଇବି।
ମହାରାଜ, ସେ ପାକିସ୍ତାନୀ ବୀର ପାକିସ୍ତାନ ପଳେଇଲା। ଯା ହଉ ମହାରାଜ, ମଲ୍ଲି ଫୁଲ କୌଶଳ ଆମକୁ ବଞ୍ଚେଇ ଦେଲା। ଆହା ମନ୍ତ୍ରୀବର, ମଲ୍ଲି ଫୁଲ କୌଶଳ ନୁହଁ, ଆମ ବୁଦ୍ଧି ବଳରେ ଆମେ ବଞ୍ଚିଲେ। ପ୍ରକୃତରେ ମଲ୍ଲି ଫୁଲ କୌଶଳ ବୋଲି କିଛି କୌଶଳ ସେମିତି କିଛି ନାହିଁ। କୁହାଯାଏନି ମନ୍ତ୍ରୀବର, ଯେଉଁ କାର୍ଯ୍ୟ ବଳରେ କରାଯାଇପାରିବ ନାହିଁ, ତାହା ବୁଦ୍ଧିରେ ସମ୍ଭବ।